କଟକ ମହାନଗର ନିଗମ ବାରିପଦା ମ୍ୟୁନିସିପାଲିଟି ପାଇଁ ମତଦାନ ସରିଛି। କଟକରେ 57, ବାରିପଦାରେ 65% ମତଦାନ ହୋଇଛି। ଇଭିଏମ୍ରେ ବନ୍ଦ ହୋଇଯାଇଛି ଲୋକଙ୍କ ଭୋଟ, ପ୍ରାର୍ଥୀଙ୍କ ଭାଗ୍ୟ।
ଠିକ୍ ସକାଳ 8ଟାରେ ଆରମ୍ଭ ହେଲା ମତଦାନ। ଦିନ ଗଡୁଥିଲା, ଧାଡ଼ି ଲମ୍ବୁଥିଲା। ଜଣକ ପରେ ଜଣେ ଭୋଟର ବୁଥ୍ ଭିତରକୁ ଯାଇ କଟକ ମହାନଗର ନିଗମ ଲାଗି ବାଛୁଥିଲେ ପସନ୍ଦର ପ୍ରାର୍ଥୀ। ଯୁବଠୁ ବୟସ୍କ ସମସ୍ତଙ୍କ ଭିତରେ ଉତ୍ସାହ। ଏସବୁ ଭିତରେ କଂଗ୍ରେସ ନେତା ସୁରେଶ ମହାପାତ୍ର, ବିଜେପି ନେତା ନୟନ ମହାନ୍ତି, ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଜେଡି ନେତା ଅନୁଭବ ନିଜ ନିଜ ୱାର୍ଡରେ ମତାଧିକାର ସାବ୍ୟସ୍ତ କରିଥିଲେ।
ସମସ୍ତେ କିଛି ନା କିଛି କାମ କରିଛନ୍ତି, ଫିର୍ ବି ଆମ ଏରିଆ, ଆମ ଏ ଅନୁସାରେ ଆମେ ଦେଖିକି ଯାହାକୁ ଠିକ୍ ବୋଲି ଭାବିଲୁ, ତାକୁ ଆମେ ଭୋଟ ଦେଇଛୁ।
ଆମର ଆଗରୁ ସମୟ ଥିଲା, ଲୋକମାନେ ଏତେ ଚେଷ୍ଟା କରୁନଥିଲେ, ଭୋଟ ପାଇଲା ପରେ ବସି ଯାଉଥିଲେ ଆଉ ଆମର ସୁଖ ଦୁଃଖରେ ଆସୁନଥିଲେ। ବର୍ତ୍ତମାନ ଆମେ ଏମିତିଆ କ୍ୟାଣ୍ଡିଡେଟ୍ ବାଛିବୁ, ଯେଉଁମାନେ ଆମର ସବୁବେଳେ ଆମେ କହିଲା ମାନେ ଆମ ପାଖରେ ଆସି ଛିଡ଼ା ହେବେ।
ବାରିପଦାରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଭୋଟ ଆରମ୍ଭ ହେବା ବେଳକୁ ବୁଥ୍ ଆଗରେ ପତଳା ଭିଡ଼। ସମୟ ଗଡ଼ିବା ସହ ବଢୁଥିଲା ଗହଳି। ବାରିପଦା ମ୍ୟୁନିସିପାଲିଟି ପାଇଁ ନିଜ ପସନ୍ଦର ପ୍ରତିନିଧିଙ୍କୁ ପଠାଇବା ଲାଗି ଉତ୍ସାହର ସହ ଭୋଟ ଦେଉଥିଲେ ଜନତା ଜନାର୍ଦ୍ଦନ। ଡେପୁଟି ସ୍ପିକର ସାନନ୍ଦ ମାରାଣ୍ଡି ଓ ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ ବି ନିଜ ବୁଥରେ ଭୋଟ ଦେଇଥିଲେ।
ଆମ ସହିତ ଜଡ଼ିତ, ପ୍ଲସ୍ ଏଇଟା ଫ୍ଲଡ୍ ଏରିଆ, ରାସ୍ତାଘାଟ, ଇଲେକ୍ଟ୍ରିସିଟି, ୱାଟର୍ସ, ଏଭ୍ରିଥିଙ୍ଗ ସବୁ ଯେମିତି ଯାହା ମାଧ୍ୟମରେ ହେଇପାରିବ ବୋଲି ଆମେ ଆଶା କରୁଛୁ, ସେଇଭଳିଆ ଭୋଟରକୁ ଆମେ ଭୋଟିଂ କରୁଛୁ।
59 ୱାର୍ଡ ବିଶିଷ୍ଟ ସିଏମ୍ସି ଓ 28 ୱାର୍ଡ ବିଶିଷ୍ଟ ବାରିପଦା ମ୍ୟୁନିସିପାଲିଟି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ତେବେ କିଛି ସ୍ଥାନରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଫଲ୍ସ ଭୋଟିଂକୁ ନେଇ ବାରିପଦା ପୌରପାଳିକାର 1, 16, 20 ଓ 24 ନମ୍ବର ୱାର୍ଡରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସେହିପରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗକୁ ନେଇ କଟକ 1 ନମ୍ବର ୱାର୍ଡର କୁମ୍ଭାର ସାହିରେ କିଛି ସମୟ ପାଇଁ ଗଣ୍ଡଗୋଳିଆ ସ୍ଥିତି ଉପୁଜିଥିଲା। ତେବେ ପୋଲିସର ପଦକ୍ଷେପ ପରେ ଏସବୁ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇଥିଲା। Bureau report, OTV.